ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ମାଛଟା ପୁରା ଭାଜି ଦେଇଛି। ଆଉ ଯେଉଁ ବିହନ ଆଣିଥିଲେ ଫ୍ରେଣ୍ଡ, ଦେଖ ବିହନ ଆଉ ଯେତେ ଆମର ପେଟି ମାଛ ପକେଇଛି ଫ୍ରେଣ୍ଡ, ଦେଖିଦିଅ। ଆଉ ଫ୍ରେଣ୍ଡ, ତା ପାଇଁ ତ ମୁଁ ଛେଚା ମସଲା ସବୁବେଳେ ହିଁ କରେ। ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡ, ମୁଁ ଗ୍ରାଇଣ୍ଡର ସେଇଦିନ କିଣିବି ଯେଉଁଦିନ ମୋର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ ଆସିବ। ସେଇଦିନ ହିଁ ମୁଁ ଫାଷ୍ଟ ସେଇ କାମଟା କରିବି, କାହିଁକିନା ତମର ଯେହେତୁ ଛେଚିକି କରିବା କେତେ କଷ୍ଟ, ମେହନତରେ ହିଁ ତରକାରୀ ମୁଁ ବନାଉଛି। କିନ୍ତୁ ଛେଚି ଛେଚି ବହୁତ କଷ୍ଟ ହିଁ ବନାଉଛି। ଆଉ ଛେଚି ଛେଚି ମୁଁ ଛେଚି ନିଜେ ହେଇଗଲିଣି। ଆଉ ଫ୍ରେଣ୍ଡ, ଯେଉଁଦିନ ମୋର ଫାଷ୍ଟ ପେମେଣ୍ଟ ଆସିବ, ସେଇଦିନ ମୁଁ ଆଗେ ଏଇ କାମ କରିବି କି ଗୋଟେ ଗ୍ରାଇଣ୍ଡର ଆଣିବି ମସଲା ପେଶିବା ପାଇଁ। ଆଉ ଫ୍ରେଣ୍ଡ, ଦେଖିଲେ ମସଲା ଟିକେ ଏପଟ ସେପଟ କରିଦେବା। ଫ୍ରେଣ୍ଡ, ଦେଖିବ ବିହନଟା ଫାଟୁଛି ତ। ଓହୋ ହୋ ଓହୋ, ମୋ ମୁହଁ ଫଟେଇଗଲା। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ଆଉ ମାଛ ପୁରା ଯେହେତୁ ଭାଜି ଦେଇଛି, ଚାରି ଚାରି ପିସ୍, ଆଠ ପିସ୍ ରଖିଥିଲି। ଗୋଟେ ପିସ୍ ଆମର ଯେଉଁ ବଡ଼ ବିଲେଇ ଅଛି, ସେ ଖାଇ ଦେଇଛନ୍ତି। ଆଉ ବର୍ତ୍ତମାନ ଏଇ ମାଛ ଝୋଳ କ'ଣ ଶୁଖିଲା ଶୁଖିଲା କରିବା, ଯେହେତୁ ସେ ଏକଲା ଖାଇବେ। ଆଉ ଏ ତିନିଟା ଜଣ ମାଛ ଭଜା ଖାଇବେ। ଫ୍ରେଣ୍ଡ, ବର୍ତ୍ତମାନ ତେଲ ତାତି ଯାଇଛି। ଦେଖ ଫ୍ରେଣ୍ଡ, ପିଆଜ ପକାଇଦେବା। ଫ୍ରେଣ୍ଡ, ଦେଖ, ମୁଁ ଅଦା ରସୁଣ ଛେଚିକି ରଖିଦେଇଛି। ବର୍ତ୍ତମାନ ପିଆଜ ଯେହେତୁ ଛେଚିଛି ନା, ଟିକେ ମସଲାର ଗନ୍ଧ ଆସିବ, ସେଥିପାଇଁ ତାକୁ ଟିକେ ପିଆଜ ସାଙ୍ଗରେ ଟିକେ ଭଲସେ କରିଦେଲେ ତାପରେ ମସଲା ପକାଇବା। ଆଉ ଫ୍ରେଣ୍ଡ, ମୁଁ ମସଲା ରଖିଦେଇଛି। ଫ୍ରେଣ୍ଡ, ଦେଖିଦିଅ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଆଉ କିଛି ଗୁଣ୍ଡ ନେଇନି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନଙ୍କୁ ବି ଛେଚା ମସଲା ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବ, କାହିଁକିନା କିଛି ଲୋକ କହୁଛନ୍ତି କି ଛେଚା ମସଲାଟା ଭଲ ଲାଗେ ନା, ଟେଷ୍ଟ ନୁହଁ। କିନ୍ତୁ ମୁଁ ଜାଣିଛି ଛେଚା ମସଲା ବହୁତ, ଯେଉଁମାନଙ୍କୁ ଛେଚା ମସଲା ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବ। ପ୍ରାୟ ଲୋକଙ୍କ କତିରୁ ମୁଁ ଶୁଣିଛି କି ଛେଚା ମସଲା ଭଲ ଲାଗେ ନା ବୋଲି, ତରକାରୀର ଟେଷ୍ଟ ବଦଳାଇ ଦିଏ। କିନ୍ତୁ ସେମିତି କିଛି ନାହିଁ, ଛେଚା ମସଲାର ବହୁତ ଟେଷ୍ଟ ଅଛି। ଆଉ ଯେଉଁମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବ। ମୋତେ ତ ଭଲ ଲାଗେ। ଫ୍ରେଣ୍ଡ, ଦେଖ, ମୁଁ ମସଲାକୁ ହାତରେ ଗୋଳେଇ ଦିଏ, କାହିଁକିନା ତେଲଟା ପୁରା ତାତିକି ରହିଛି ନା, ମସଲାଟା ପକେଇଲେ ସାଙ୍ଗେ ସାଙ୍ଗେ ଲାଗିଯିବ। ସେଥିପାଇଁ ମୁଁ ମସଲାକୁ ସବୁବେଳେ ହିଁ ଗୋଳେଇ ଦିଏ। ଫ୍ରେଣ୍ଡ, ଦେଖ, ମସଲା ଦେଇଦେଲି। ଆহ, କି ବାସ୍ନା! କିନ୍ତୁ ବାସ୍ନା ହେଉଛି, ଯେହେତୁ ମୁଁ ଖାଇପାରିବି ନା, ଖାଲି ବାସ୍ନାଟା ଶୁଙ୍ଘିବି। ଆଉ ଫ୍ରେଣ୍ଡ, ଦେଖ, ଟମାଟର ଦେଇଦେବା। ମୁଁ ଟମାଟର ଦେଶୀ ଟମାଟର ବୋଧେ ବଡ଼ ବଡ଼ ଟମାଟର ଗୋଟେ ହିଁ କାଟିଛି, ଯେହେତୁ ତରକାରୀ ମୁଁ ଝୋଳ ରଖିବିନି, ଖାଲି ବାସ୍ ଶୁଖିଲା ଶୁଖିଲା ହିଁ କରିବି। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଅଧା ଧନିଆ ପତ୍ର ରଖିଦେବା, ଲାଷ୍ଟକୁ ପକାଇଦେବା। ଆଉ ଅଧିକ ଛିଣ୍ଡେଇକି ପକାଇଦେଲି। ଆଉ ଦେଖ ଫ୍ରେଣ୍ଡ, ଆଉ ଏତିକି ବଞ୍ଚିବ, ତାକୁ ମୁଁ ଲାଷ୍ଟ ଦେଖିବି। ଲୁଣ ଦେଇଦେଲି, କମ୍ ଲୁଣ, କାହିଁକିନା ମୁଁ ଯେହେତୁ ମାଛରେ ଲୁଣ ପକାଇଛି, ମୁଁ ଆଉ ଝୋଳ ତ ରଖିବିନି, ମସଲା ଅନୁସାରେ ଲୁଣ ପକାଇବି। ଆଉ ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଦେଖିଦିଅ, ଯେହେତୁ ମୁଁ ପାଣି ଦେଇଦେଇଛି, ବର୍ତ୍ତମାନ ମାଛ ପକାଇଦେବା। ଫ୍ରେଣ୍ଡ, ଦେଖିଦିଅ, ମାଛ ସେ କହିଲେ କି ତିନିଟା ପିସ୍ ରଖେ ନା, ତିନିଟା ପିସ୍ ବି ପକାଇଦିଏ। ଆଉ ଫ୍ରେଣ୍ଡ, ପକାଇଦେଲି। ଆଉ ଯେଉଁ ବିହନ ଫିହନ ଭାଜିଥିଲି, ସେ ତାଙ୍କର ଖାଇଦେଲେ। ଆମେ ତ ଖାଇବୁନି, ସେ ତାଙ୍କର ଖାଇବେ, ଏକଲା ଲୋକ। ଆଉ କ'ଣ। ସେ ମୋତେ ପଚାରୁଛନ୍ତି ଫ୍ରେଣ୍ଡ, ପଚାରୁଛନ୍ତି, ତୁ ସତରେ ଖାଇବୁନି? ମୁଁ କହିଲି, ତମ କଥା ବିଶ୍ୱାସ ହେଉନି। କିନ୍ତୁ ମୁଁ ଯେବେ ବି ମନା କରେ, ତାପରେ ଖାଏ, ମନା କରିବି ପୁଣି ଖାଏ। ମୁଁ ଟିକେ ଲୋଭି ଥିଲି ଆଉ ଲୋଭି ମଧ୍ୟ ଏବେ ବି ଅଛି, କିନ୍ତୁ ବର୍ତ୍ତମାନ ମୁଁ ଖାଇବିନି ଆଇଁଷ, ମୋଟେ ବି ଖାଇବିନି। କାହିଁକିନା ମୁଁ ଯେହେତୁ ଛାଡ଼ି ଦେଇଛି, ଗୋଟେ କାରଣ ପାଇଁ ଛାଡ଼ିଛି। ସେ କାରଣ ପୂରଣ ହେଲେ ମୁଁ ତୁମମାନଙ୍କୁ କହିବି। ଆଉ ଆଇଁଷ ସେଥିପାଇଁ ଛାଡ଼ି ଦେଇଛି, ମୋଟେ ବି ଖାଇବିନି। ଫ୍ରେଣ୍ଡ, ତୁମମାନେ ତ ଦେଖିଲ ମାଛ ତରକାରୀ କଲି। ଆଉ ଗୋଟେ କଥା, ମାଛ ତରକାରୀ ମୁଁ କିଚେନରେ ଛାଡ଼ି ଦେଇକି ଆଇଛି, କାହିଁକିନା ଘୋଡ଼େଇ ଦେଇଛି, ବିଲେଇ ଫିଲେଇ କେହି ଯିବେନି। ଆଉ ଫ୍ରେଣ୍ଡ, ଗୋଟେ କଥା, ସେ ସଉଦାପତ୍ର ଆଣିଥିଲେ। ଆଉ ଗୋଟେ କଥା କହିଦେଉଛି, ମୁଁ ଭିଡ଼ିଓ ବନେଇଥିଲି, ଯେହେତୁ ସାଉଣ୍ଡ ଆସିଲାନି, ସେଥିପାଇଁ ଆଉ ଥରେ ମୁଁ ଭିଡ଼ିଓ ବନେଇଲି। ତାର ଭିଡ଼ିଓ ମୁଁ ବନେଇଥିଲି ଫାଷ୍ଟ, ଯେଉଁଟାକି ସାଉଣ୍ଡ ଆସିଲାନି, ତାକୁ 3 ମିନିଟ୍ ଭିଡ଼ିଓ ହେଇଥିଲା, ତ କାଟିବା ପାଇଁ ପଡ଼ିଲା। ବର୍ତ୍ତମାନ ଫ୍ରେଣ୍ଡ, ଯେହେତୁ ସେ ସଉଦାପତ୍ର ଆଣିଛନ୍ତି, ବର୍ତ୍ତମାନ ସଉଦାପତ୍ର କ'ଣ ଆଣିଛନ୍ତି ସେଇଟା ତ ମୁଁ ସେ ଭିଡ଼ିଓ ଦେଖେଇଥିଲି ଯେହେତୁ, ପୁଣି ଥରେ ଆଉ ଥରେ ଦେଖେଇ ଦେଉଛି। ଫ୍ରେଣ୍ଡ, ଦେଖିଦିଅ, ଗାଜର ଆଣିଛନ୍ତି, ରସୁଣ, ଅଦା, ପିଆଜ। ଆଉ ଫ୍ରେଣ୍ଡ, ଆଳୁ ମୁଁ ସଜାଡ଼ିକି ରଖିଦେଇଛି। ଆଉ ଅମୃତଭଣ୍ଡା ବି ଆଣିଛନ୍ତି। ଆଉ ଫ୍ରେଣ୍ଡ, ଗୋଟେ କଥା ତୁମେମାନେ ଜାଣିପାରୁଥିବ, ଆଜି ଫାଷ୍ଟ ଟାଇମ୍ ତୁମେ ମୋ ଭିଡ଼ିଓରେ ଗାଜର ହିଁ ଦେଖୁଥିବ, କାହିଁକିନା ଆଉ ଥରେ ଆଣିଥିଲି, ପଚିଗଲା, ତାକୁ ଫୋପାଡ଼ି ଦେଲି। ଆଉ ଫ୍ରେଣ୍ଡ, ଗାଜର କେବଳ ମୋ ପାଇଁ ଆଇଛି, ଯେହେତୁ ମୁଁ ଆଇଁଷ ଛାଡ଼ି ଦେଇଛି, ତୁମମାନଙ୍କୁ କହିଛି, କିନ୍ତୁ ଛାଡ଼ିଦେଲି। ଆଉ କେବେ ବି ମସଲା ମସଲି ଜିନିଷ ଖାଇବିନି, ସେଥିପାଇଁ ସେ ମୋ ପାଇଁ ଅମୃତଭଣ୍ଡା ହିଁ ଆଣିଛନ୍ତି। ଅମୃତଭଣ୍ଡା ସିଝେଇ ସାଝେଇ ଖାଇବି, କିନ୍ତୁ ମସଲାର କୌଣସି ଜିନିଷ, ଯେହେତୁ ଡକ୍ଟର ମୋତେ ମନା କରିଥିଲେ, ତା ସତ୍ତ୍ୱେ ବି ମୁଁ ମସଲା ମସଲି ଖାଉଥିଲି। କ'ଣ ଯାହା ବି ହେଲେ ମାଛ ତରକାରୀ ହେଉଥିଲା, ଇଏ ହେଉଥିଲା, ସେଥିପାଇଁ ଖାସ୍ କରି ମୁଁ ଆଇଁଷ ଫାଇଁଷ ସବୁ କିଛି ଛାଡ଼ିଦେଲି। କୌଣସି ମସଲା ଜିନିଷ ଖାଇବିନି, ମୋ ପାଇଁ କ୍ଷତିକାରକ। ଆଉ ଫ୍ରେଣ୍ଡ, ଶାଗ ବି ନେଇଯାଇଛନ୍ତି। ଫ୍ରେଣ୍ଡ, ଦେଖିଦିଅ। ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ତୁମମାନଙ୍କୁ ମୁଁ ଦେଖେଇନି। ଫ୍ରେଣ୍ଡ, ଦେଖିଦିଅ, ଯେଉଁ ଆମ୍ବ ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ସେ ଆମ୍ବକୁ ଦେଖ ଫ୍ରେଣ୍ଡ, ଶୁଖେଇକି ରଖିଦେଇଥିଲି। ଶୁଖେଇ ଏତେ ବି ଶୁଖିନି, ଦରଦର ଶୁଖା କରିଛି। ଆଜି ତାକୁ ଖଟା ବନେଇ ପାରେ କି ନ ବନେଇ ପାରେ, କାହିଁକି ନା ଯେହେତୁ କିଚେନରେ କେତେ କ'ଣ ଆଇଁଷ ମାଇଁଷ ହେଇକି ରହିଛି, ତାକୁ ମୁଁ ପୋଛିବି। ଆଉ ମୁଁ ତୁମମାନଙ୍କୁ କହିଥିଲି କି ମୁଁ ଖାଇବିନି ବୋଲି, କିନ୍ତୁ ମୁଁ ଜାଣିନଥିଲି। ଫ୍ରେଣ୍ଡ, ଦେଖିଦିଅ ମୋ ମେଡ଼ିସିନ, ଦେଖିଦିଅ ଫ୍ରେଣ୍ଡ। ମୁଁ ସକାଳେ ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇଛି। ଆଉ ରାତିରେ ଯେହେତୁ ଏଥିରୁ ଗୋଟେ ଖାଇବା ପାଇଁ ପଡ଼ିବ, ତ ମୁଁ ଜାଣିନଥିଲି। ଆଉ ଗୁନୁ ଆସି କହିଲେ କି ତୋର ରାତିରେ ଆଉ ଗୋଟେ ମେଡ଼ିସିନ ଖାଇବୁ। ମୁଁ କହିଲି, ଆଉ ନ ଖାଇଲେ ହେବନି। ଆଉ ସେଥିପାଇଁ ମୁଁ ରୁଟି ବି ବନେଇବି। କିଚେନରେ ଯେହେତୁ ଆଇଁଷ ମାଇଁଷ ହେଇଛି, ତାକୁ ପୋଛାପୋଛି କରିବି, ରୁଟି ବନେଇବି। ଯଦି ବା ସମୟ ହେଲା, ତାହେଲେ ମୁଁ ଖଟା ତିଆରି କରିବି, ତୁମମାନଙ୍କୁ ଦେଖି ପୁରା ଦେଶୀ ଷ୍ଟାଇଲରେ। ଆଜି କି କାଲି ବନେଇବି ସେଇଟା ଠିକ୍ ଠିକଣା ନାହିଁ। ଯଦି ବା ଆଜି ବନେଇଲେ ଏଇ ଭିଡ଼ିଓରେ ଦେଖେଇବି, ଯଦି କାଲି ବନେଇଲି କାଲି ଭିଡ଼ିଓରେ ଦେଖେଇବି। ପୁରା ଦେଶୀ ଷ୍ଟାଇଲରେ ପୁରା ଖଟା ନେଇବି ଆଉ ତୁମମାନଙ୍କୁ ଦେଖେଇବି। ଅପସନ୍ ଦେଖିଦିଅ, ସଜାସଜି ଥୋଇଦେବି। ଆମର ଏ 10-20 ଦିନ ପୁରା ସଉଦାପତ୍ର ପଳିଯାଇଛି। ତୁମମାନେ ଜାଣିଛ, ଆଳୁ ସବୁଠୁ ହେଉଛି ବଡ଼ ପରିବା, ପରିବା ଭିତରୁ। ଆଉ ଆଳୁ ନହେଲେ ପୁରା ବେକାର। ଆଳୁ ତ ମୋର ଦରକାର, ସବୁ କାମରେ ମୋର ଆଳୁ ଦରକାର। ଆଉ ସେଥିପାଇଁ ସଉଦାପତ୍ର ନେଇଯାଇଛନ୍ତି। ପରିବାପତ୍ର ଏମିତିରେ ତ ଆମର ପରିବାପତ୍ର ଆସିଲେ ଆମେ 2 ଦିନରେ, 2 ଦିନ କ'ଣ, ଗୋଟେ ଦିନରେ ବି ଆମେ ଅଧିକ ଅଧିକ କରିକି ଖାଇଦେଉ। ତୁମମାନଙ୍କୁ ମୁଁ ଦେଖେଇଛି ବହୁତ ଥର, କାହିଁକିନା ସେମିତି କିଛି ସୁବିଧା ନାହିଁ ରଖିବା ପାଇଁ। ଆଉ ସୁବିଧା ଯେହେତୁ ନାହିଁ, ତାକୁ ଯାହା ଆଣିବ ସାଙ୍ଗେ ସାଙ୍ଗେ କରିକି ଖାଇଦେବା, ନହେଲେ ଏମିତି ନଷ୍ଟ ହେବ, ତା ଅପେକ୍ଷା ଖାଇଦେବା। ତ ଫ୍ରେଣ୍ଡ, ଶାଗ ବି ଥର ମଝିରେ ଆଣିଥିଲେ ବୋଧେ 9 ବିଡ଼ା ଖଣ୍ଡ, କିନ୍ତୁ ମୁଁ ତାକୁ ପୁରା ଶାଗ ଭଜା ବୋଧେ ଏତେ ଖଣ୍ଡ ହେଇଥିଲା, ତାକୁ ସବୁ ମୁଁ ଖାଇଲି। କିନ୍ତୁ ଶାଗ ତ ଖାଇବା ଭଲ, ଶାଗ ମୁଁ କଷ୍ଟମଷ୍ଟ କରି ଖାଇଦେଲି। କିନ୍ତୁ ବିଶ୍ୱାସ କରିବନି, ଶାଗ ରଖିଥିଲେ ବି ରହିନଥାନ୍ତା। ପଇସା ଦେଇକି ଆଣିଛୁ କ'ଣ ମାଗଣା ଆଣିଛୁ? କାହିଁକିନା ଟଙ୍କାଟାର ମୂଲ୍ୟ ଆମ ପାଇଁ ବହୁତ କିଛି, କାହା ପାଇଁ ନଥାଏ, କିନ୍ତୁ ମୋ ପାଇଁ ଟଙ୍କାଟା କ'ଣ, ଆଠଣାର ବି ମୂଲ୍ୟ ମୋ ପାଇଁ ବହୁତ। ଆଉ ସେଥିପାଇଁ ମୁଁ ଯାହା ବି ଆଣନ୍ତି ମୁଁ କରିଦିଏ ତାକୁ, କାହିଁକିନା ନଷ୍ଟ ମୁଁ ମୋ କତିରେ ମୁଁ ଗୋଟେ କଥା କହିଦେଉଛି ଫ୍ରେଣ୍ଡ, ଆଜି ଭିଡ଼ିଓରେ ତୁମମାନଙ୍କୁ ଏ କଥା ଜଣାଉଛି, ମାନେ ମୋ କତିରୁ କୌଣସି ଜିନିଷ ଗୋଟେ ନଷ୍ଟ ହେବନି। ସେ ଭାତ ହେଉ, ସେ ଯେକୌଣସି ଜିନିଷ ହେଉ, ମୁଁ କେବେ ବି କୌଣସି ଜିନିଷ ନଷ୍ଟ କରେ ନା। ପରିବା ହେଉ, ଆଳୁ ହେଉ, ପିଆଜ ହେଉ, ରସୁଣ ହେଉ, ଆଉ କୌଣସି ଜିନିଷ ମୋ କତିରେ ନଷ୍ଟ ହେବନି। ତା କରିଦେବା ବାବା, ଆମେ ଖାଇଦେବା, କାହିଁକିନା ପଇସା ଦେଇକି ଆଣିଛୁ। ଫ୍ରେଣ୍ଡ, ଏବେ ସଜାସଜି ଦେବି, ତାପରେ ତରକାରୀଟା ହେଇଯାଇଥିବ ବୋଧେ। ଆଉ ଝୋଳ ତ ଦେଇକି ଆଇଥିଲି, ଯଦି ହେଇଯାଇଥିବ ତୁମମାନଙ୍କୁ ଦେଖେଇବି। ଆକୁ ସଜାଡ଼ି ଦିଏ ଆଗେ। ଫ୍ରେଣ୍ଡ, ତୁମମାନେ ଦେଖିଲ କି କାଲି ମୁଁ ତ ଭିଡ଼ିଓ ବନେଇଥିଲି, କିନ୍ତୁ ଭିଡ଼ିଓ ଏଣ୍ଡ କରିନଥିଲି। ସେଥିପାଇଁ ଆଜି ଭିଡ଼ିଓ ପୁଣି ଆରମ୍ଭ କଲି। ଯେହେତୁ ସେ ଭିଡ଼ିଓରୁ ଏଣ୍ଡ କରିନଥିଲି, ତୁମମାନେ ତ ଜାଣିଛ ମୁଁ କାଲି ମାଛ ତରକାରୀ କରିଥିଲି। ମୁଁ ତ ଖାଇନଥିଲି, କେବଳ ଗୁନୁ ହିଁ ଖାଇଥିଲେ। ଆଉ ମୁଁ ତ ରୁଟି ଫୁଟି କରିକି ଖାଇଲି। କିନ୍ତୁ ମୁଁ ତାଙ୍କୁ କହିଲି କି ରୁଟି ଫୁଟି କରିଛି, ତୁମେ ଟିକେ ଆସ ଭିଡ଼ିଓ କରିବ, ଯେହେତୁ ମୋବାଇଲରେ ଚାର୍ଜ ନଥିଲା। ମୋବାଇଲରେ ଚାର୍ଜ ବସେଇଥିଲି, କହିଲେ କାଲି କରିବ। ଗୋଟେ ବର୍ତ୍ତମାନ ସମୟ 7ଟା ବାଜିଯାଇଛି। ବର୍ତ୍ତମାନ ସେ ଆଜି ଡେରିରେ ହିଁ ଆସିଲେ। ଆଉ ଡେରିରେ ଆସିଲେ, ଯେହେତୁ 7ଟାରେ ଆସିଲେ, ମୁଁ ସାଙ୍ଗେ ସାଙ୍ଗେ ସେ ମାନେ ଘରେ ପହଞ୍ଚି ନାହାନ୍ତି, ମୁଁ କହିଲି ଆଗେ ଭିଡ଼ିଓଟାକୁ ଏଣ୍ଡ କରିବା, କାହିଁକିନା ତୁମମାନେ ଜାଣିଛ ଭିଡ଼ିଓ ମୁଁ ଯେହେତୁ କାଲି କରିଦେଇଥିଲି, ଆଜି ପୁରା ତାର କିଛି ଅଧା ଅଧି କାମ ପୁରା ସରିଯାଇଥାନ୍ତା, ଖାଲି ଅପଲୋଡ଼ ମାରିଥାନ୍ତି।
କିନ୍ତୁ ଯେହେତୁ କାଲି ମୁଁ ଅଧାରେ ଏଇ ଭିଡ଼ିଓଟା ରଖିଥିଲି, ବର୍ତ୍ତମାନ ଆଜି କଲେ ତାକୁ ଅପଲୋଡ଼ ମାରିବି। କେତେ କ'ଣ ଥମ୍ବନେଲ୍ ଫମ୍ବନେଲ୍ ସବୁ କିଛି ବନେଇବି। ଆଉ ଗୋଟେ ତମମାନଙ୍କୁ ଗୋଟେ କଥା କହିଦେଉଛି, ମାନେ ଅପଲୋଡ଼ଟା ମୁଁ ମାନେ ମୋ ରୁମ୍ରେ ଏତେ ଲେଟ୍ ହେଉଛି ଯେ ସାଙ୍ଗେ ସାଙ୍ଗେ ମାନେ ବାହାରେ ପୁରା ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ରୁମ୍ରେ ଯଦି ଅପଲୋଡ଼ ମାରିବୁ ବହୁତ ନେଟୱାର୍କ ପ୍ରୋବ୍ଲେମ୍, ବହୁତ ସମୟ ପରେ ପୁରା ବହୁତ ସମୟ ହିଁ ଲାଗିବ। ଆଉ ସେଥିପାଇଁ ତାକୁ ଜଲ୍ଦି ଯେତେ ଜଲ୍ଦି କଲେ ସେତେ। ମୁଁ ଆଉ ଗୋଟେ କଥା କହିଦେଉଛି, କେଉଁ ସମୟରେ ତୁମମାନେ ମୋ ଭିଡ଼ିଓ ପାଇବ। ଫ୍ରେଣ୍ଡ, ନିହାତି 11:30 ଭିତରେ ମୁଁ ଏଥର ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ଟାଇମ୍ଟା ଯେହେତୁ ଦିନରେ ରଖିଲେ ଟାଇମ୍ଟା ପାଉନି, ଯେହେତୁ ମୋବାଇଲ୍ ତ ରହୁନି ନା, ମୋବାଇଲ୍ ରହନ୍ତା ମୁଁ ତୁମମାନଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରିବି। ତାପରେ ମୋ କଥା ବି ଠିକ୍ ରହୁନି, କାହିଁକିନା ମୁଁ ତୁମମାନଙ୍କୁ ଗୋଟେ ଟାଇମ୍ ଦେଇଥିଲି, ସେ ଟାଇମ୍ରୁ ପୁଣି ଆଉ ଗୋଟେ ଟାଇମ୍ ଦେଉଛି, କାହିଁକିନା ସେଇ ଟାଇମ୍ରେ ମୁଁ ଭିଡ଼ିଓଟା ଠିକ୍ସେ ବନେଇ ପାରୁନି। ସେଥିପାଇଁ ନିହାତି 11:30 ଭିତରେ ତୁମମାନେ ଭିଡ଼ିଓ ପାଇଯିବ। ଆଉ ଗୋଟେ କଥା, ସେ ଯାଇଥିଲେ ପାହାଳ ମିଠା ଆଣିଛନ୍ତି। ଫ୍ରେଣ୍ଡ, ଦେଖିଦିଅ ପାହାଳ ମିଠା, ତୁମମାନେ ତ ଜାଣିଛ ସବୁଠୁ ଫେମସ୍। ଆଉ ଫ୍ରେଣ୍ଡ, ଦେଖିଦିଅ, ସେ ଆଣିଛନ୍ତି, ଆଉ ଅଧ କିଲୋ ଆଣିଥିଲେ, କିନ୍ତୁ ଆମେ ଖାଇଦେଇଛୁ, ମୁଁ ଖାଇଦେଇଛି, ସେ ବି ଖାଇଦେଇଛନ୍ତି। ଆଉ ଦେଖ ଫ୍ରେଣ୍ଡ, ଅଧ କିଲୋ ଆଣିଥିଲେ ଫ୍ରେଣ୍ଡ, ଅଧା ଅଧି ଆମେ ଖାଇଦେଇଛୁ। ଗୋଟା 10 ଟଙ୍କା ଲେଖା। ଇଏ ଯେଉଁଭଳିଆ ସୁନ୍ଦର ଦେଖାଯାଉଛି, ପାଟିକି ବି ସେ କ'ଣ ମଧୁର ଲାଗୁଛି। ଆଉ ଫ୍ରେଣ୍ଡ, ତୁମମାନେ ତ ଦେଖିଦେଲ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଜମା ବି ଦେଖୁନ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ବି ଲାଇକ୍ କରୁନ, ଲାଇକ୍ କର। କମେଣ୍ଟ ଯେଉଁମାନେ ବି କରୁନ, କମେଣ୍ଟ କର। ଆଉ ଫ୍ରେଣ୍ଡ, କମେଣ୍ଟ କଲେ ଟିକେ ମୁଁ ଉତ୍ସାହିତ ହେଇକି ଭଲ ଭଲ ଜାଗାକୁ ତୁମମାନଙ୍କୁ ନେବି। ଏବେ ନେଇନି, ମାସ ପରେ ନେବି, ବର୍ଷ ପରେ ନେବି, କିନ୍ତୁ ନେବି ତୁମମାନଙ୍କୁ ମୋ ସାଙ୍ଗରେ ପୁରା ଗାଡ଼ିରେ ବସେଇକି ହିଁ ନେବି। ଆଉ ମୁଁ ଯାହା ବି ଖାଇବି ତୁମମାନଙ୍କୁ ଟିକେ ଦେବି। ଆଉ ସେ ଫ୍ରେଣ୍ଡ, ଆଉ ଯାହା ତ କହିବାର ଥିଲା କହିଦେଲି। ଆଉ ଭିଡ଼ିଓଟି ଯେତେ ଜଲ୍ଦି ଏଣ୍ଡ କଲେ ମୁଁ ତାକୁ ଅପଲୋଡ଼ ମାରିବି। ତୁମମାନଙ୍କୁ ତ କହିଦେଲି ଅସୁବିଧା କ'ଣ। ବର୍ତ୍ତମାନ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ ଦେଖା ହେବ। ବାଏ, ଜୟ ଜଗନ୍ନାଥ।